ୟୁପିଆଇକୁ ନେଇ ଏବେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ପ୍ରଭାବ ଅନେକ ଗ୍ରାହକଙ୍କ ଉପରେ ପଡ଼ିପାରିବ। ଯଦି ଆପଣ ଅନଲାଇନ୍ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିଗମ ବା ଏନ୍ପିସିଆଇର ନୂଆ ନିୟମ ଜାଣିବା ଆବଶ୍ୟକ। ଏନ୍ପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର ମଧ୍ୟରୁ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନକୁ ହଟାଇ ଦେବ। ଏହି ଫିଚରର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସକୁ ଟଙ୍କା ପଠାଇବା ପାଇଁ କରାଯାଏ। ତେବେ ୟୁଜର ସିକ୍ୟୁରିଟି ମଜବୁତ କରିବା ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚର 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ରୁ ହଟାଇ ଦିଆଯିବ। ତେବେ ଏହି ନିୟମ ୟୁଜର୍ସକୁ କିପରି ପ୍ରଭାବିତ କରିବ? ୟୁପିଆଇ ପେମେଣ୍ଟର ଏହି ନିୟମ କ'ଣ? 29 ଜୁଲାଇର ଏକ ସର୍କୁଲାରରେ ଏନ୍ପିସିଆଇ କହିଛି ଯେ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ୟୁପିଆଇ P2P କଲେକ୍ଟକୁ ୟୁପିଆଇରେ ପ୍ରୋସେସ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଏହାର ଅର୍ଥ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସରୁ କଲେକ୍ଟ ରିକ୍ୱେଷ୍ଟ ସର୍ଭିସ ପୁରା ହଟାଇ ଦିଆଯିବ। P2P ସର୍ଭିସର ଉପଯୋଗ ଅନ୍ୟ ୟୁପିଆଇ ଆପ୍ ୟୁଜର୍ସକୁ ଟଙ୍କା ପଠାଇବା ପାଇଁ କରାଯାଏ, ଯେଉଁଥିରେ ତାଙ୍କୁ ଟଙ୍କା ଟ୍ରାନ୍ସଫର କରିବା କିମ୍ବା ବିଲ୍ ପେମେଣ୍ଟ କରିବା ପାଇଁ ମନେ ପକାଇ ଦିଆଯାଏ। ଫ୍ରଡ୍ ରୋକିବା ପାଇଁ ଆସୁଛି ଏହି ନିୟମ। ଅଧିକାଂଶ ସମୟରେ ଦେଖାଯାଇଛି ଯେ ଚିଟର୍ସ ୟୁଜରକୁ ଫେକ୍ ୟୁପିଆଇ ରିକ୍ୱେଷ୍ଟ ପଠାଇ ଇମର୍ଜେନ୍ସିର ନାଁରେ ଟଙ୍କା ମଗାଇ ନେଉଛନ୍ତି। ଅର୍ଥାତ୍ ଯେଉଁମାନେ ସାଇବର ଫ୍ରଡ୍ କରୁଛନ୍ତି, ଠକେଇ କରୁଛନ୍ତି, ସେମାନଙ୍କ ପାଇଁ ଏସବୁ କରିବା କରାଯାଉଛି। ଯେଉଁ କାରଣରୁ ଏନ୍ପିସିଆଇ ଏହି ନିଷ୍ପତ୍ତି ନେଇଛି କି ଏହି ଫିଚର୍ସକୁ ବନ୍ଦ କରିଦିଆଯାଉ, ଯାହାଦ୍ୱାରା ଫ୍ରଡ୍ ହେବାରୁ ଲୋକଙ୍କୁ ବଞ୍ଚା ଯାଇପାରିବ। ପୂର୍ବରୁ P2P ନେଣଦେଣର ସୀମା ଥିଲା 2000 ଟଙ୍କା। ଏହାଦ୍ୱାରା ଠକେଇର ଅନେକ ମାମଲାରେ ହ୍ରାସ ଘଟିଛି, କିନ୍ତୁ ଏହା ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ପର୍ଯ୍ୟାପ୍ତ ନଥିଲା। ଏବେ କେବଳ ଏହି ଉପାୟରେ ହିଁ ପଠାଯାଇପାରିବ ଟଙ୍କା। ଆମେ ଯଦି ସେ ଉପାୟ କଥା କହିବା, ଏ ଫିଚର ବନ୍ଦ ହୋଇଯିବା ପରେ ଏବେ ଆପଣ ଟଙ୍କା ପଠାଇବା ପାଇଁ 1 ଅକ୍ଟୋବରରୁ ୟୁପିଆଇ ପିନ୍ର ବ୍ୟବହାର କରି କ୍ୟୁଆର୍ କୋଡ୍ କିମ୍ବା ସମ୍ପର୍କ ନମ୍ବରର ଉପଯୋଗ କରିବାକୁ ହେବ। ଅନ୍ୟ କୌଣସି ମାଧ୍ୟମରେ ୟୁପିଆଇ ପେମେଣ୍ଟ ହେବ ନାହିଁ। ଏହି ନୂଆ ୟୁପିଆଇ ପେମେଣ୍ଟ ନିୟମ ଫ୍ଲିପକାର୍ଟ, ଆମାଜନ, ସ୍ୱିଗି ଏବଂ ଆଇଆର୍ସିଟିସି ଭଳି ବ୍ୟାପାରୀଙ୍କ ଟ୍ରାଞ୍ଜାକ୍ସନକୁ ପ୍ରଭାବିତ କରିବ ନାହିଁ। ଏହି ପ୍ଲାଟଫର୍ମକୁ ଭୁଗତାନ ପୂରା କରିବା ପାଇଁ ଏକ କଲେକ୍ସନ ରିକ୍ୱେଷ୍ଟ ସେୟାର କରିବାକୁ ଅନୁମତି ରହିବ। ତେବେ ଏ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି ୟୁପିଆଇରେ, ଯାହାକି ଅକ୍ଟୋବର 1ରୁ ଏ ନୂଆ ନିୟମ ଆସିବାକୁ ଯାଉଛି, ଯାହାର ପ୍ରଭାବ ଗ୍ରାହକଙ୍କ ଉପରେ ମଧ୍ୟ ପଡ଼ିପାରେ। ଅନଲାଇନ୍ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ର ଆମେ ବ୍ୟବହାର କରୁଛେ। ତେବେ ଆମକୁ ଏସବୁ ନିୟମ, ୟୁପିଆଇର ଯେଉଁ ନିୟମ ଅନେକ ସମୟରେ ପରିବର୍ତ୍ତନ ହେଉଛି, ସେସବୁ ଜାଣିବା ମଧ୍ୟ ନିହାତି ଜରୁରୀ। ତେବେ ଏନ୍ପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ୟୁପିଆଇ ଫିଚର୍ସ ମଧ୍ୟରୁ ପିୟର ଏହି ଫିଚରର ବ୍ୟବହାର ୟୁପିଆଇ ଆକାଉଣ୍ଟ ହୋଲ୍ଡର୍ସକୁ ଟଙ୍କା ପଠାଇବା ପାଇଁ କରାଯାଏ। ୟୁଜର୍ସ ସିକ୍ୟୁରିଟି ମଜବୁତ କରିବା ଏବଂ ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚର 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ସରୁ ହଟାଇ ଦିଆଯିବ। ତେବେ ଏହି ନିୟମ ୟୁଜର୍ସକୁ କିପରି ପ୍ରଭାବିତ କରିବ? ୟୁପିଆଇ ପେମେଣ୍ଟର ଏହି ନିୟମ କ'ଣ? 29 ଜୁଲାଇରେ ଏକ ସର୍କୁଲାରକୁ ଯଦି ଆମେ ଦେଖିବା, ଏନ୍ପିସିଆଇ କହିଛି ଯେ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ୟୁପିଆଇ P2P କଲେକ୍ଟକୁ ୟୁପିଆଇରେ ପ୍ରୋସେସ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଏହାର ଅର୍ଥ ବ୍ୟାଙ୍କ ଏବଂ payment app collect request service ପୁରା ହଟାଇ ଦିଆଯିବ। P2P ସର୍ଭିସର ଉପଯୋଗ ଅନ୍ୟ ୟୁପିଆଇ ଆପ୍ ୟୁଜର୍ସକୁ ଟଙ୍କା ପଠାଇବା ପାଇଁ କରାଯାଏ, ଯେଉଁଥିରେ ତାଙ୍କୁ ଟଙ୍କା ଟ୍ରାନ୍ସଫର କରିବା କିମ୍ବା ବିଲ୍ ପେମେଣ୍ଟ କରିବା ପାଇଁ ମନେ ପକାଇ ଦିଆଯାଏ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବିନାୟକ ସାହୁ, ସାଇବର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ୟୁପିଆଇ ଯାହାକି ଆମେ ବହୁଳ ମାତ୍ରାରେ ଏବେ ବ୍ୟବହାର କରୁଛେ ଏବଂ ଆମେ ଅନେକ ସମୟରେ ନିର୍ଭରଶୀଳ ମଧ୍ୟ ୟୁପିଆଇ ଉପରେ ଏବଂ ଅନେକ ସମୟରେ ପରିବର୍ତ୍ତନ ୟୁପିଆଇରେ ଆସୁଛି, କାହିଁକିନା ବହୁଳ ମାତ୍ରାରେ ଫ୍ରଡ୍ ହେଉଛି ୟୁପିଆଇ ମାଧ୍ୟମରେ ମଧ୍ୟ। ଏବଂ ଏଇ ଯେଉଁ P2P transaction, ଇଏ P2P କ'ଣ ଏବଂ ୟାକୁ ବନ୍ଦ କରାଯିବା ଦ୍ୱାରା କିଭଳି ଠକାମିରୁ ରକ୍ଷା ପାଇପାରିବେ ୟୁଜର୍ସ?
ନମସ୍କାର। ଦେଖନ୍ତୁ, ଆଜିକା ଦିନରେ ୟୁପିଆଇ ଟ୍ରାଞ୍ଜାକ୍ସନ ବହୁଳ ଭାବରେ ହଉଛି ଏବଂ ପୃଥିବୀରେ ଏ କ୍ଷେତ୍ରରେ ଆମେ ବହୁତ ଆଗରେ ଅଛନ୍ତି। ଯୋଉ P2P transaction ଆମେ କହୁଛନ୍ତି, ଯୋଉଟା ନର୍ମାଲ ଯୋଉ ଆମେ କାହାକୁ ପଇସା ପଠେଇଥାନ୍ତି ଆମ ଆପ୍ ମାଧ୍ୟମରେ, ତ ସେଟା ଯୋଉ ତାଙ୍କର ଫୋନ ନମ୍ବର କିମ୍ବା ୟୁପିଆଇ ଆଇଡି ବ୍ୟବହାର କରିକି ପଠେଇଥାନ୍ତି ଆମେ, ସେଟା ହଉଛି P2P transaction. କିନ୍ତୁ P2P ଟ୍ରାଞ୍ଜାକ୍ସନର ଆଉ ଗୋଟେ ଦିଗ ଥିଲା, ଯଦି ମୋର କାହାଠୁ କିଛି ପଇସା ପାଇବାର ଅଛି, ତାଙ୍କୁ ଗୋଟେ ଲିଙ୍କ ବା ହଉଛି ଗୋଟେ ରିକ୍ୱେଷ୍ଟ ମୁଁ ପଠେଇ ପାରୁଥିଲି ଯେ ଏତିକି ଟଙ୍କା, ସିଏ ସେଇ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିକି ମତେ ପେମେଣ୍ଟ ଦଉଥିଲେ। ସେଇଥିରେ କଣ ହେଲା ଫଳରେ ବହୁତ ସାରା ଠକ କଣ କଲେ ନା ଲୋକମାନଙ୍କୁ ମିଛରେ ଭୂତେଇକି ଗୋଟେ P2P request ପଠଉଥିଲେ ଯେ ଆପଣଙ୍କୁ ଲଟେରୀ ଜିତି ଯାଇଛି, ଆପଣ ଏ ଲିଙ୍କ ଗଲା ବା ଏମିତି ବିଭିନ୍ନ ପ୍ରକାର ଭୂତଉଥିଲେ ଏବଂ ଲୋକମାନେ ପଇସା ପାଇବା ଆଶାରେ ପିନ୍ ଦଉଥିଲେ। ଫଳରେ ଲୋକମାନଙ୍କ ଆକାଉଣ୍ଟରୁ ପଇସା କଟି ଯାଉଥିଲା। ତ ଏଥିପାଇଁ ବର୍ତ୍ତମାନ ଯୋଉ ଏନପିସିଆଇ ଯୋଉ ନୂଆ ନିୟମ ଆଣିଲେ, ଜଣେ ସାଧାରଣ ବ୍ୟବହାରକାରୀ କାହାକୁ P2P payment request ପଠେଇ ପାରିବେ ନାହିଁ। ନର୍ମାଲ ଯୋଉ P2P payment ଅଛି, ମୁଁ ଚାହିଁଲେ କାହାର ୟୁପିଆଇ ଆଇଡି, ତା ଫୋନ ନମ୍ବର ବ୍ୟବହାର କରିକି ତାଙ୍କୁ ପେମେଣ୍ଟ ଦେଇପାରିବି, କିନ୍ତୁ ମତେ କେହି ରିକ୍ୱେଷ୍ଟ ପଠେଇ ପାରିବେ ନାହିଁ ଯେ ଏତିକି ଟଙ୍କା ପେମେଣ୍ଟ ଦିଅନ୍ତୁ। ଫଳରେ କଣ ହବ କି ଠକମାନେ ଗୋଟେ ସାଧାରଣ ଲୋକକୁ ଠକେଇ ପାରିବେ ନାହିଁ। ଆପଣ ଦେଖିଥିବେ, ଯେତେବେଳେ ଆମେ ବିଭିନ୍ନ କ୍ଷେତ୍ରରେ, ସିଏ କିଛି ଅନଲାଇନ ସଂସ୍ଥା ହଉ ବା କୌଣସି ଟେଲିକମର ରିଚାର୍ଜ ହଉ, ଯେତେବେଳେ ସେମାନଙ୍କ ଆପ୍ଲିକେସନରୁ ଆମେ ରିଚାର୍ଜ କରୁଥାନ୍ତି, ଅଟୋମେଟିକାଲି ଆମର ଫୋନ ପେ ହଉ, ପେଟିଏମ ହଉ କୁ ଯାଇକି ଖୋଲି ଯାଇଥାଏ ଏବଂ ସେଠି ଦେଖେଇଥାଏ ଯେ ଏତିକି ଟଙ୍କା ଆମକୁ ସେ କମ୍ପାନୀ କି ଦବାର ଅଛି। ଆମେ ସେଠି ଖାଲି ତାପରେ ଓକେ କରିକି ପିନ୍ ଦେଇଥାନ୍ତି। ତ ଏଇ ଯୋଉ P2P request, ଏଇଟା ବନ୍ଦ ହବ ନାହିଁ। ଯୋଉଟା ରେଜିଷ୍ଟର୍ଡ ଇ କମର୍ସ ସଂସ୍ଥା ଅଛନ୍ତି ବା ଭେଣ୍ଡର ଅଛନ୍ତି, ସେମାନଙ୍କ ପାଇଁ ବନ୍ଦ ହବ ନାହିଁ। କିନ୍ତୁ ଗୋଟେ ସାଧାରଣ ବ୍ୟବହାରକାରୀ ସିଏ ଅନ୍ୟ ଜଣଙ୍କୁ ରିକ୍ୱେଷ୍ଟ ପଠେଇ ପାରିବ ନାହିଁ ଯେ ମତେ ଏତିକି ଟଙ୍କା ଦିଅନ୍ତୁ। ଏଇ ଯୋଉ ଲିଙ୍କଟା ପଠଉଥିଲେ ଏବଂ ସାଇବର ଫ୍ରଡ ମାନେ ସାଧାରଣତଃ ଏଇଟାକୁ ହିଁ ବ୍ୟବହାର କରୁଥିଲେ। ଅନ୍ୟ କାହାକୁ ରିକ୍ୱେଷ୍ଟ ପଠଉଥିଲେ, ତାକୁ କହୁଥିଲେ ଯେ ତମ ଟଙ୍କା ପାଇବାର ଅଛି ଏବଂ ଲୋକ ପିନ୍ ଦେଲା ଫଳରେ ଟଙ୍କା କଟି ଯାଉଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ନିୟମ ଆସିଲା, ୟା ଫଳରେ ସାଇବର ଫ୍ରଡ ଟା ରୋକି ହବ।
ଆଜ୍ଞା ସାର୍, ଯେତେବେଳେ ଆମେ ୟୁପିଆଇ କଥା ଆଲୋଚନା କରୁଛେ ଏବଂ ଆମେ ଯେତେବେଳେ ବହୁଳ ମାତ୍ରାରେ ବ୍ୟବହାର କରୁଛେ, ସେଇ ମାତ୍ରାରେ ସାଇବର ଠକ ମଧ୍ୟ ସେତିକି ଆକ୍ଟିଭ ହେଉଛନ୍ତି ଏବଂ କିଭଳି ଠକିବେ ସେ ମଧ୍ୟ ତାର ପ୍ଲାନ୍ ମଧ୍ୟ ସେତିକି ସେମାନେ ଆଗଉଛନ୍ତି। ଯେତିକି ପରିବର୍ତ୍ତନ ୟୁପିଆଇରେ ଆସୁଛି, ଯେତିକି ନିୟମ ବଦଳୁଛି, ଯେତିକି କଡ଼ାକଡ଼ି ନିୟମ କରାଯାଉଛି, ସେମାନେ ମଧ୍ୟ ସେତିକି ନୂଆ ନୂଆ ପ୍ଲାନ୍ ଆରମ୍ଭ କରୁଛନ୍ତି ଠକେଇ କରିବା ପାଇଁ।
ନିଶ୍ଚିତ ଭାବରେ, ସବୁବେଳେ ତ ଚୋର ପୋଲିସ ଖେଳ ଚାଲିଥାଏ ଯେ ଯେକୌଣସି ବାଟ ଠକମାନେ ଆପଣେଇଥାନ୍ତି, କୌଣସି ଗୋଟେ ବ୍ୟବହାରକାରୀଙ୍କୁ ସୁବିଧା ପାଇଁ ସରକାର ବା ସଂସ୍ଥା ପକ୍ଷରୁ ବ୍ୟବସ୍ଥା କରାଯାଇଥାଏ ଏବଂ ତାର କିଛି ଗଳା ବାଟ ସବୁବେଳେ ସାଇବର ଫ୍ରଡ ମାନେ ଖୋଜିଥାନ୍ତି। ଯେମିତି ଏଇ ବାଟର ହଉଛି, ଯେତେବେଳେ ହଉଛି ଯେତିକି ଭଲ ବ୍ୟବହାର ହେଲାନି, ଅଧିକା ଖରାପ ବ୍ୟବହାର କରାଗଲା ଯୋଉ P2P ରିକ୍ୱେଷ୍ଟର, ଫଳରେ ତାକୁ ସରକାର ବର୍ତ୍ତମାନ ବନ୍ଦ କରିବା ପାଇଁ ବାଧ୍ୟ ହେଇଛନ୍ତି। ଯଦି ଭବିଷ୍ୟତରେ କୌଣସି ଗଳା ବାଟ ଏଗେନ୍ ବାହାର କରନ୍ତି ସାଇବର ଫ୍ରଡ ମାନେ, ଆମେ ଆଶା କରିବା ଯେ ସରକାର ତା ଉପରେ ନିଶ୍ଚୟ ପଦକ୍ଷେପ ନେବେ ଏବଂ ସେ ବାଟକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବିନାୟକ ସାହୁ ଥିଲେ ସାଇବର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ୟୁପିଆଇ କି ନେଇ ଏ ନୂଆ ନିୟମ ଆସିବାକୁ ଯାଉଛି ଅକ୍ଟୋବର 1ରୁ। ଯେହେତୁ ଆମେ ଅଧିକ ମାତ୍ରା ୟୁପିଆଇର ବ୍ୟବହାର କରୁଛେ ଏବଂ ଅଧିକ ମାତ୍ରାରେ ଫ୍ରଡ୍ ମଧ୍ୟ ହେଉଛି, ଯେଉଁଥିପାଇଁ କି ୟୁପିଆଇ ଅନେକ ସମୟରେ ପରିବର୍ତ୍ତନ ଆଣୁଛି, ଏନପିସିଆଇ ପରିବର୍ତ୍ତନ ଆଣୁଛି ୟୁପିଆଇ କ୍ଷେତ୍ରରେ ଏବଂ ଏ ପରିବର୍ତ୍ତନ ଆସୁଛି। P2P feature ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି ବା P2P ଟ୍ରାଞ୍ଜାକ୍ସନକୁ ହଟାଇ ଦେବ ଏନପିସିଆଇ ଅକ୍ଟୋବର 1ରୁ।